ରାଜ୍ୟପାଳଙ୍କ ଏସ୍କର୍ଟ ଦୁର୍ଘଟଣା। ସାଇକେଲ ଆରୋହୀଙ୍କ ବଞ୍ଚାଇବାକୁ ଯାଇ ଦୁଇ ଏସ୍କର୍ଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଦଳା ବାରିପଦା ରାସ୍ତାର ପୁରୁଣାପାଣି ରାସ୍ତାରେ ଘଟିଛି ଦୁର୍ଘଟଣା। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯାଉଥିବା ସମୟରେ ତାଙ୍କ ସହିତ ଯାଉଥିବା ଦୁଇଟି ଏସ୍କର୍ଟ ଗାଡ଼ି ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 7 ଜଣ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, କେତେବେଳେ କିଭଳି ଭାବରେ ଏସ୍କର୍ଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ରାଜ୍ୟପାଳଙ୍କର?
ନିଶ୍ଚିନ୍ତ ମଧୁ, ଦେଖନ୍ତୁ, ଆଜି ଯିଏ ରହିଛନ୍ତି ଓଡ଼ିଶାର ରାଜ୍ୟପାଳ ଗଣେଶୀ ଲାଲ ଉଦଳା ଅଞ୍ଚଳର ଯୋଉ ରହିଛି ଧାନଗରା ମଡେଲ ସ୍କୁଲକୁ ଆସିଥିଲେ, ଏକ କାର୍ଯ୍ୟକ୍ରମରେ ଯୋଗଦାନ କଲେ ଏବଂ ସେଠାରେ ପିଲାଙ୍କ ସହିତ ଆଲୋଚନା କଲେ ଏବଂ ପାଖାପାଖି 1:30ରୁ 2ଟା ସମୟରେ ସେ ସେଠାରୁ ବାହାରିଲେ ଏବଂ ବାହାରି ବାରିପଦା ସର୍କିଟ ହାଉସକୁ ଯାଇଥିଲେ। ଆଜି ସର୍କିଟ ହାଉସରେ ସେ ରହିଥାନ୍ତେ ରାତିରେ। ତେବେ ଉଦଳା ବାରିପଦା ରାସ୍ତାରେ ପୁରୁଣା ପାଣି ଛକ ନିକଟରେ ଯୋଉ ରହିଛନ୍ତି ରାଜ୍ୟପାଳ ଏବଂ ତାଙ୍କର ଏସ୍କର୍ଟ ଗାଡି ଯିବା ପରେ, ତେବେ ସାମ୍ନାରେ ଯୋଉ ଏସ୍କର୍ଟ ଗାଡି ରହିଛି, ସାମ୍ନା ଏସ୍କର୍ଟ ଗାଡି ଆଗେଇ ଯିବା ପରେ ରାଜ୍ୟପାଳଙ୍କ ଗାଡି ଗଲା ପରେ ଶେଷରେ ଯୋଉ ଦୁଇ ଗୋଟି ଏସ୍କର୍ଟ ଗାଡି ରହିଥିଲା ତା ସାମ୍ନାକୁ ଏକ ସାଇକେଲ ଆରୋହୀ ଚାଲି ଆସିଥିଲେ, ଯାହାକି ସାଇକେଲ ଆରୋହୀକୁ ବଞ୍ଚେଇବାକୁ ଯାଇ ଯୋଉ ରହିଛି ଶେଷରେ ଯୋଉ ଦୁଇ ଗୋଟି ଗାଡି ଥିଲା ତା ମଧ୍ୟରୁ ସାମ୍ନା ଗାଡିଟି ବ୍ରେକ୍ ମାରିଥିଲା ଏବଂ ପଛରେ ଯିଏ ଏସ୍କର୍ଟ ଗାଡି ଥିଲେ ଯେହେତୁ ବେଗ ଅଧିକା ଥିଲା ଏବଂ ସେ ଯାଇ ସାମ୍ନା ଗାଡି ସହିତ ବାଡେଇ ହେଇଥିଲେ ଏବଂ ଏହି ଘଟଣାରେ 6ରୁ 7 ଜଣ ଯିଏ ରହିଛନ୍ତି ଏସ୍କର୍ଟରେ ନିୟୋଜିତ ହୋଇଥିଲେ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସେମାନେ ବାରିପଦା ଡାକ୍ତରଖାନା ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ଆଉ ଯଦି ଦେଖିବାକୁ ଯିବା, ଯୋଉ ଦୁଇ ବୋଲେରୋ ବା ଏସ୍କର୍ଟ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଛି ତାହା ବର୍ତ୍ତମାନ ଡୁକୁରା ଫାଣ୍ଡିରେ ରହିଛି ଏବଂ ଏସ୍କର୍ଟରେ ଯୋଉମାନେ ଥିଲେ ସେମାନେ ବାରିପଦାରେ ରହି ଚିକିତ୍ସା ହେଉଛନ୍ତି।
ସେମାନଙ୍କର ଅବସ୍ଥା କଣ ରହିଛି?
ନିଶ୍ଚିତ ମଧ୍ୟ କହିପାରିବା, ଯେହେତୁ ଏସ୍କର୍ଟ ଗାଡି ଚାଲିଥିଲା ଏବଂ ସମସ୍ତେ ଯିଏ ଏସ୍କର୍ଟ ଦାୟିତ୍ୱରେ ଥିଲେ, ଯୋଉ ପୋଲିସ ଅଧିକାରୀ ହୁଅନ୍ତୁ କିମ୍ବା ପୋଲିସ କର୍ମଚାରୀ, ସମସ୍ତେ ଯେହେତୁ ଗାଡି ଭିତରେ ଥିଲେ, ଦୁର୍ଘଟଣାରେ ସେମାନେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ବାରିପଦା ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି। ଅବସ୍ଥା ସମସ୍ତଙ୍କର ସୁସ୍ଥ, ଅବସ୍ଥା ସମସ୍ତଙ୍କର ସ୍ୱାଭାବିକ ରହିଛି ବୋଲି ଯାହା ସୂଚନା ମିଳିଛି।
ସାଇକେଲ ଆରୋହୀ ପୁରାପୁରି ଭାବରେ ସୁରକ୍ଷିତ ଅଛନ୍ତି?
ନିଶ୍ଚିନ୍ତ ଦେଖନ୍ତୁ ମଧୁ, ସାଇକେଲ ଆରୋହୀ ଯିଏ ରହିଛନ୍ତି ସେ ନିଶ୍ଚିନ୍ତ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ତାଙ୍କୁ ବଞ୍ଚାଇବାକୁ ଯାଇ ଏଭଳି ଏକ ଦୁର୍ଘଟଣା ଘଟିଲା, ଯାହାକି ଦୁଇ ଗୋଟି ଏସ୍କର୍ଟ ଗାଡି ପରସ୍ପର ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ସାଇକେଲ ଆରୋହୀଙ୍କର ଅବସ୍ଥା ପ୍ରାୟ ସୁସ୍ଥ ରହିଛି ବୋଲି ଜଣାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ନାୟକ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ରାଜ୍ୟପାଳଙ୍କ ଏସ୍କର୍ଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ସାଇକେଲ ଆରୋହୀକୁ ବଞ୍ଚାଇବାକୁ ଯାଇ ଦୁଇ ଏସ୍କର୍ଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଦଳା ବାରିପଦା ରାସ୍ତାର ପୁରୁଣାପାଣି ରାସ୍ତାରେ ଘଟିଛି ଏହି ଦୁର୍ଘଟଣା। ଉଦଳା ବାରିପଦା ଆଜି ଗସ୍ତ କରିଥିଲେ ଗଣେଶୀ ଲାଲ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି ଯାଇଥିଲେ ଏବଂ ତାଙ୍କର କାର୍ଯ୍ୟକ୍ରମ ସାରି ସେ ଯେତେବେଳେ ଫେରୁଥିଲେ, ତାଙ୍କର ଏସ୍କର୍ଟ ଗାଡ଼ି ସମ୍ମୁଖକୁ ଏକ ସାଇକେଲ ଆରୋହୀ ପଶି ଆସିଥିଲେ ଏବଂ ତାଙ୍କୁ ବଞ୍ଚାଇବାକୁ ଯାଇ ପ୍ରଥମ ଏସ୍କର୍ଟ ଗାଡ଼ିଟି ଯେତେବେଳେ ଅନ୍ୟ ଦିଗ ଧରିଥିଲା, ପଛରେ ରହିଥିବା ଗାଡ଼ିଟି ତାକୁ ପିଟି ଦେଇଥିଲା, ଯାହାଫଳରେ କି ଏସ୍କର୍ଟରେ ରହିଥିବା କର୍ମଚାରୀମାନେ ଆହତ ହୋଇଛନ୍ତି। ଦୁର୍ଘଟଣାରେ 7 ଜଣ ମୋଟ ଆହତ ହୋଇଥିବା ସୂଚନା ରହିଛି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।